କଂଗ୍ରେସ ଭବନରେ ଭଙ୍ଗାରୁଜା। ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କର ଯେଉଁ ପ୍ରକୋଷ୍ଠ ରହିଥିଲା କଂଗ୍ରେସ ଭବନରେ, ତା ଭିତରେ ବ୍ୟାପକ ଭଙ୍ଗାରୁଜା ହେଇଛି। ଟେବୁଲ, ଚୌକି, ଆସବାବପତ୍ରକୁ ଭଙ୍ଗାରୁଜା କରିବା ସହିତ ଆମେ ଧାରୁଆ ଅସ୍ତ୍ରରେ କହିପାରିବା ତାଙ୍କ ଚେୟାରକୁ ହାଣିବା ହେଉ ଏବଂ ଆସବାବପତ୍ର ସବୁ ଜିନିଷ ଭଙ୍ଗାରୁଜା କରିଛି। ଗ୍ଲୋଭ୍ସ ଏବଂ ମାସ୍କ ପିନ୍ଧି କିଛି ଦୁର୍ବୃତ୍ତ ଆଜି ସକାଳେ ପଶିଥିଲେ ଏବଂ ସେମାନେ ଏଠୁ ଭଙ୍ଗାରୁଜା କରି ଫେରାଇ ଦେଇଛନ୍ତି। ତେବେ ଏନେଇ କଂଗ୍ରେସ କର୍ମୀ ଏବଂ ଯିଏ ଯୁବ କଂଗ୍ରେସ ସଭାପତି କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ଦେଖିବା।
ସକାଳୁ ସକାଳୁ ହେଇଛି, ଭୋରୁ ଭୋରୁ ହେଇଛି। କିଏ ଭାଙ୍ଗିଲା କହିପାରିବିନି, କିନ୍ତୁ ଯେତିକି ମୁଁ ଇନଭେଷ୍ଟିଗେଟ୍ ମୋ ନିଜେ ଜାଣିବା ବିଷୟରେ ଆଉ ଯେତିକି ମୁଁ ଜାଣିଛି, ଏହା କୌଣସି ବିଜେଡ଼ି ବିଜେପି ବାଲା କରିପାରିବେ ନାହିଁ। ତାଙ୍କର ଏତେ ସାହସ ନାହିଁ କଂଗ୍ରେସ ଭବନ ଭିତରେ ପଶିକି ଯୁବ କଂଗ୍ରେସର ରୁମ୍କୁ ଭାଙ୍ଗିବା, ଏତେ ସାହସ ନାହିଁ। ପିସିସିର କଂଗ୍ରେସ କର୍ମୀଙ୍କ କାମ ନୁହେଁ କି ପିସିସି ସଭାପତି ଦୌଡ଼ ଯେଉଁ ଚାଲିଛି ତାର ବି ଫ୍ରାକ୍ସନ୍ ଏଇଟା ନୁହେଁ। ଏଇଟା ଯୁବ କଂଗ୍ରେସର ଇଣ୍ଟରନାଲ୍ ଫ୍ରାକ୍ସନ୍। ଇଣ୍ଟରନାଲ୍ ଫ୍ରାକ୍ସନ୍ ଯୋଗୁଁ ଆପଣ ଦେଖିଥିବେ ସାଇଡ଼୍ରେ ଛାତ୍ର କଂଗ୍ରେସ ରୁମ୍ ଅଛି, ଡାହାଣ ପଟ ସାଇଡ଼୍ରେ ପିସି ସଭାପତିଙ୍କ ରୁମ୍ ଅଛି, କି ଆସିଲା ବେଳକୁ ମଧ୍ୟ ଆପଣ ଦେଖିଥିବେ ବହୁତ ଜିନିଷ ଅଛି। ଏଠି ବି ଆପଣ ଦେଖନ୍ତୁ ଗାନ୍ଧୀଙ୍କ ମୂର୍ତ୍ତି ମରା ହେଇଛି, ତା ଦେହରେ ବି କିଏ ହାତ ମାରି ନାହାନ୍ତି। ତ ଏକ୍ଜାକ୍ଟଲି ଯୁବ କଂଗ୍ରେସ ସଭାପତିଙ୍କ ବିରୋଧରେ ଆକ୍ରୋଶ। ଆକ୍ରୋଶ କାହିଁକି ହେଲା? କାରଣ ଆପଣ ଯେତେବେଳେ ବି ଆସିବେ ଯୁବ କଂଗ୍ରେସ ରୁମ୍ଟି ତାଲା ପଡ଼ିଥିବ। ଯେ ସାଧାରଣ କର୍ମୀଟି ଆସିବ ସେ କେମିତି ଦେଖା କରିବ ଯୁବ କଂଗ୍ରେସ ସଭାପତିଙ୍କୁ? ସବୁବେଳେ ତାଲା ପଡ଼ିଥିବ। ଦେଖି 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 ତାଙ୍କ ଭିତରେ ଗୋଟେ ଆକ୍ରୋଶ ଆସିଛି। ସେମାନେ ଦେଖିଥିବେ ଆପଣ ବିଗତ ଦିନରେ କଂଗ୍ରେସ ସାମ୍ନା ଧାରଣା ବି ଦେଇଛନ୍ତି, ଆସି ହୋହାଲା ବି ହେଇଛନ୍ତି, ପିସି ସଭାପତିଙ୍କୁ ଦେଖା କରିଛନ୍ତି, କିନ୍ତୁ ପିସି ସଭାପତି କିଛି କରିପାରିବେନି, କାରଣ ଏଇଟା ତାଙ୍କର ଯୁବ କଂଗ୍ରେସ ଗୋଟେ ଇଣ୍ଟରନାଲ ଇଣ୍ଡିଭିଜୁଆଲ ବଡି, ଏହାର ଦିଲ୍ଲୀରୁ ଏକୁ ମ୍ୟାନିପୁଲେଟ୍ କରାଯାଏ। ତ ଏଠି ଯୁବ କଂଗ୍ରେସ ସଭାପତି ଓ ତାଙ୍କୁ ଚଲାଉଥିବା ତାଙ୍କ ଗୁରୁ ଡକ୍ଟର ବିଶ୍ୱ ମହାନ୍ତି, ଯିଏକି ଏଆଇସି ସେକ୍ରେଟାରୀ ଅଛନ୍ତି, ଏଇ ଦୁଇ ଜଣ ଯୁବ କଂଗ୍ରେସକୁ ନିଜ ପୈତୃକ ସମ୍ପତ୍ତି ଭାବିକି ଯେଉଁ ଚଲାଉଛନ୍ତି, ସାଧାରଣରେ ଯେଉଁ ଯୁବଶକ୍ତି ଅଛି, ଯେଉଁ ଯୁବ କଂଗ୍ରେସର ସାଧାରଣ କର୍ମୀଟି ଅଛି, ସିଏ ଆଜି ହତାଶ, ସେ ଯୁବ କଂଗ୍ରେସ ସଭାପତିକୁ ପାଉନାହିଁ। ସବୁ ଡିଷ୍ଟ୍ରିକ୍ଟ ରିସେଣ୍ଟଲି ଏବେ 15 ଦିନ ତଳେ ଯାଇଥିଲେ ରାଉରକେଲା, ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ତାଙ୍କୁ ସେଠି ବି ବିରୋଧ କରାଗଲା। ସବୁ ଜାଗାରେ ତାଙ୍କୁ ବିରୋଧ କରାଯାଉଛି। ତ ସେ ବିରୋଧର ପ୍ରତିଫଳନ ହେଉଛି ଏଇଟା। ଆଜି କଂଗ୍ରେସ ଭବନ ଆମ ମନ୍ଦିର ଭିତରେ ପଶି ଭାଙ୍ଗିଥିଲେ, ଏଇଟା ଠିକ୍ ଜିନିଷ ନୁହେଁ। କଂଗ୍ରେସ ଭବନ ଭିତରେ ପଶି ଭାଙ୍ଗିବା ଏ ଆଇନ ତ ଅପରାଧ, କିନ୍ତୁ ଲୋକଟି ଆଇନକୁ କ'ଣ ପାଇଁ ହାତକୁ ନିଏ? ସେତେବେଳେ ନିଏ ଯେତେବେଳେ ଆଇନ ତା କଥା ନ ଶୁଣେ, ତାଙ୍କ କଥା କି ଶୁଣୁନାହାନ୍ତି। କିଛି ଗଣମାଧ୍ୟମର ବନ୍ଧୁମାନେ ମୋତେ ପଚାରିଲେ ଯେ ସେମାନେ ଯାଇକି ଏଆଇସିସି ଦିଲ୍ଲୀରେ କହିପାରିବେ। ଆପଣ ନିଜେ କୁହନ୍ତୁ, ଗୋଟେ ଛୋଟିଆ ସାଧାରଣ ଯୁବ କଂଗ୍ରେସ କର୍ମୀଟି କେବେ ଦିଲ୍ଲୀ ଯାଇକି ରାହୁଲ ଗାନ୍ଧୀ ଦେଖା କରିବ? ଏଇଟା ପସିବୁଲ୍ ନୁହେଁ। ତ ସେମାନେ ତାଙ୍କ ଆକ୍ରୋଶଟି କେଉଁଠି ଦେଖାଇବେ? ପ୍ରଥମେ ଗାନ୍ଧୀ ନୀତି ଅବଲମ୍ବନ କରି ଶାନ୍ତିରେ ବସିଲେ, ପିସି ସଭାପତିଙ୍କୁ ଜଣାଇଲେ। ମୁଁ ମଧ୍ୟ ନିଜେ ଗୋଟେ ପ୍ରେସମିଟ୍ କରିକି ତାଙ୍କର ଚରିତ୍ର ବର୍ଣ୍ଣନା କଲି, ଗଣମାଧ୍ୟମକୁ ପ୍ରମାଣ ସହିତ ଦେଲି ସେ ଝିଅଟିକୁ କେମିତି ସେ ହଇରାଣ କରିଥିଲେ, ଯୁବ କଂଗ୍ରେସ ସଭାପତି ହତାଶ କରିଥିଲେ ଆସାମରେ ଥିଲାବେଳେ। ଏ ସବୁ କଥା ଆସିଲା ପରେ ମଧ୍ୟ ତା ଏଗେନଷ୍ଟରେ କୌଣସି ଆକ୍ସନ୍ ଦଳ ତରଫରୁ ନିଆଯାଉ ନାହିଁ। ତ ଏହା ସାଧାରଣ କର୍ମୀର ଆକ୍ରୋଶ। ଏ ସାଧାରଣ କର୍ମୀର ଆକ୍ରୋଶ ଶିକାର ଆଜି ଆମ ମନ୍ଦିର ହେଇଛି, କଂଗ୍ରେସ ଭବନ ହେଇଛି। ପିସି ସଭାପତି ନିଶ୍ଚୟ ଶୃଙ୍ଖଳା କମିଟିକୁ ଦେବେ, ଶୃଙ୍ଖଳା କମିଟି ଏହାର ତଦାରଖ କରିବ। ଯିଏ ବି କରିଥିବ ଏହା ଭୁଲ କରିଛି, କିନ୍ତୁ ତା କଥାଟି ବି ଶୁଣାଯିବା ଦରକାର। ଯିଏ କରିଥିବ, ଯଦି ଧରା ପଡ଼ିବ ତାକୁ ଜଣାଯିବା ଦରକାର ସେ କଂଗ୍ରେସ କର୍ମୀ। ଆଉ କଂଗ୍ରେସ କର୍ମୀ ଆଜି ପିପିଲି ନିର୍ବାଚନ ଆପଣ ଦେଖିଥିବେ କଂଗ୍ରେସର ଅବସ୍ଥା କ'ଣ ହେଲା। ଯୁବକଙ୍କ ସଭାପତି ସେଠି ଯାଇନାହାନ୍ତି, ଯୁବକଙ୍କର କିଛି ନାହିଁ ସେଠି। ଇଏ ପୁଣି ଇଣ୍ଟରିମ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ବି ନୁହନ୍ତି, ଇଏ ଇଲେକ୍ଟେଡ୍ ନୁହନ୍ତି। ପିଲା ମେମ୍ବରସିପ୍ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦେଇ ମେମ୍ବରସିପ୍ କରୁଛନ୍ତି, ତାଙ୍କ ମେମ୍ବରସିପ୍ ନଷ୍ଟ ହୋଇଗଲାଣି। ତ ଏ କ'ଣ କରାଯିବ? ତାଙ୍କ ଆକ୍ରୋଶ ସେମାନେ ଦେଖେଇବେ।
ଏହା ପଛରେ କିଏ ଅଛି, ଏହାର ପ୍ରଚ୍ଛଦପଟର ନାୟକ କିଏ, ନିଶ୍ଚିନ୍ତ ଭାବେ ଏହାକୁ ଗ୍ରହଣ କରାଯାଉ। କିନ୍ତୁ କଂଗ୍ରେସ ଭବନରେ ଭଙ୍ଗାରୁଜା କରିବା ଆଜ୍ଞା ଗ୍ରହଣୀୟ ନୁହେଁ। ଯାହା ବି ଘଟିଛି, ଯାହା ବି ହେବା ଦରକାର, ତାହା ଫୋରମ୍ ଭିତରେ ଆଲୋଚନା ହେବା ଦରକାର। ତଦନ୍ତ ପରେ ଆମେ କହିପାରିବା ଏହା ପଛରେ କିଏ ଅଛି। ଯେପର୍ଯ୍ୟନ୍ତ ତଦନ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଯେ ଏହା ପଛରେ କିଏ ଅଛି।
ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ପାଖରେ ଅଭିଯୋଗ ହେଇଛି ଆଉ ତାଙ୍କୁ ଅବଗତ ହେଇଛି, ଅଫିସ ବି ଅବଗତ ନିଶ୍ଚିତ ଭାବରେ କରିଥିବ। ତେଣୁ ଯିଏ କଂଗ୍ରେସ ଭବନରେ ଯଦି ଯେଉଁ ଦୁର୍ବୃତ୍ତ ପଶିଛନ୍ତି, ସେ ଅଲକାୟଦା ମାରିଛନ୍ତି କି ତାଲିବାନ ମାରିଛନ୍ତି, ସେ କିଏ କରିଛି? ସେ ତ କଂଗ୍ରେସ ଲୋକ କେବେ ହେଇନଥିବେ। ଯୁବ କଂଗ୍ରେସ ତ କାର୍ଯ୍ୟକର୍ତ୍ତା ନୁହେଁ। ଆଉ କଂଗ୍ରେସରେ ଯେ ସଚ୍ଚା କଂଗ୍ରେସ କର୍ମୀ ଥିବ ସେ ତ କାମ କରିବନି। ସେ କୋଉମାନେ ସେଇଟା କରୁଛନ୍ତି, ସେ ପ୍ରଦେଶ କଂଗ୍ରେସ ସଭାପତି ତାକୁ ତଦନ୍ତ କରି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତା ଗୋଟେ ମୁଖା ପିନ୍ଧିକି ଆସିକି ଝଗଡ଼ା କରିବ, କାର୍ଯ୍ୟାଳୟ ଭାଙ୍ଗିବ? ତେଣୁ ନିଶ୍ଚିତ ଭାବେ ଦୁର୍ବୃତ୍ତ ଯଦି କରିଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ। ସଭାପତି ଆଇଡେଣ୍ଟିଫାଏ କରିବେ, ତଦନ୍ତ କରି କରିବେ କି ପୋଲିସରେ ଦେବେ କି ତଦନ୍ତ ସରକାର ଡିମାଣ୍ଡ କରିବେ। ଯୋଉ ଇଏ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ସରକାରଙ୍କ ପାଖରେ ଦାବି କରିବେ ଯେ ପ୍ରଦେଶ କଂଗ୍ରେସ ଭବନ, ମଧ୍ୟ କଂଗ୍ରେସ ଭବନ ଯୋଉଟା ଆମ ମନ୍ଦିର, ସିଏ ବି ବର୍ତ୍ତମାନ ସୁରକ୍ଷିତ ନୁହଁ। ଯଦି ସଭାପତି ନିଜେ ଅନୁଭବ କରିବେ ଯେ କଂଗ୍ରେସ ଭବନକୁ ବର୍ତ୍ତମାନ ସୁରକ୍ଷା ଯୋଗେଇ ହେଇପାରୁନି, ତାହେଲେ ସେ ସରକାରଙ୍କ ପାଖରେ ଦାବି କରିବେ।
ତ ଆପଣ କଂଗ୍ରେସ କର୍ମୀ ଏବଂ ଯୁବ କଂଗ୍ରେସ ସଭାପତି ଯିଏକି ସ୍ମୃତିରଞ୍ଜନ ଲେଙ୍କାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତ କେଉଁମାନେ କଂଗ୍ରେସ ଭବନରେ ପଶିଥିଲେ, ଯେହେତୁ ସେମାନେ ମୁଖା ପିନ୍ଧିଥିଲେ, ତାହା ସ୍ପଷ୍ଟ ହୋଇପାରିନାହିଁ। ଏ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସେ ଅବଗତ ମଧ୍ୟ କରିଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ଯଦି ସିସିଟିଭି ଫୁଟେଜରୁ ସ୍ପଷ୍ଟ ନ ହୁଏ ଏଇଭଳି କାଣ୍ଡ ଭିତରେ ବସି କିଏ ବି ହେଇଛି, ଏ ନେଇ ଆବଶ୍ୟକ ପଡ଼ିଲେ ସେମାନେ ଥାନାର ମଧ୍ୟ ଦ୍ୱାରସ୍ଥ ହେବେ। ଭୁବନେଶ୍ୱରରୁ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।